ଲେଉଟିଲାଣି କରୋନା ସଂକ୍ରମଣ। ବଢିବାରେ ଲାଗିଛି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ କଣ ରହିଛି କରୋନା ଅପଡେଟ୍? ପୁଣି ଥରେ ଫେରିଲାଣି କରୋନା ଭାଇରସ। ଏସିଆର କିଛି ଦେଶରେ କୋଭିଡ-19ର ନୂତନ ଲହର ଦେଖାଯାଉଥିବା ରିପୋର୍ଟ ଆସୁଛି। ହଂକଂ ଓ ସିଙ୍ଗାପୁରରେ ବଢିବାରେ ଲାଗିଛି ସଂକ୍ରମଣ। ଆକ୍ରାନ୍ତଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ଅଧିକାଂଶ ପଜିଟିଭ୍ ବାହାରିଛି, ଯାହା ଗତବର୍ଷ ତୁଳନାରେ ଢେର ଅଧିକ। ଗୁରୁତର ରୋଗୀ ଓ ମୃତକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥିବାର ସୂଚନା ମିଳିଛି। ତେବେ ଓଡ଼ିଶାରେ କୋଭିଡ ଲହରକୁ ନେଇ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ନୂତନ କେସ୍ ରିପୋର୍ଟ ହୋଇନାହିଁ। ରାଜ୍ୟରେ ନିୟମିତ ଭାବେ ପରୀକ୍ଷା ଚାଲିଛି ଓ ସ୍ଥିତି ନିୟନ୍ତ୍ରଣରେ ଅଛି। ସ୍ୱାସ୍ଥ୍ୟ ବିଭାଗ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସହ ଯୋଗାଯୋଗ ରଖିଛି ଏବଂ ରାଜ୍ୟରେ ସତର୍କତା ଜାରି କରିଛି।
ଓଡ଼ିଶାରେ ଆମର କୋଭିଡ଼ କୌଣସି ନୂଆ କୋଭିଡ଼ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। କିନ୍ତୁ ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ୍, ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ ଭାବରେ ନେବୁ।
ତେବେ କୋଭିଡର ନୂଆ ଭାରିଏଣ୍ଟ ସଂକ୍ରମଣ ସୃଷ୍ଟି କରୁଥିବାର କୌଣସି ସୂଚନା ନାହିଁ। ଯଦି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କିଛି ନିର୍ଦ୍ଦେଶାବଳୀ ଆସେ, ତେବେ ତଦନୁଯାୟୀ ପଦକ୍ଷେପ ନିଆଯିବ। ତେବେ ବୃଦ୍ଧ, ଶିଶୁ, ଅସୁସ୍ଥ ଥିବା ବ୍ୟକ୍ତିମାନେ ସତର୍କ ରହିବା ଉଚିତ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହାସହ ସାଧାରଣ ଜନତାଙ୍କୁ ଅନୁରୋଧ କରାଯାଇଛି ଯେ ସ୍ୱାସ୍ଥ୍ୟ ନିୟମ ଅନୁସରଣ କରନ୍ତୁ, ମାସ୍କ ପିନ୍ଧନ୍ତୁ ଓ ହାତ ଧୋଇବା ଅଭ୍ୟାସ ଜାରି ରଖନ୍ତୁ। ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆତଙ୍କିତ ନ ହୋଇ ସାବଧାନତା ଅବଲମ୍ବନ କଲେ ବଢ଼ିଥିବା ସଂକ୍ରମଣକୁ ରୋକାଯାଇପାରିବ। Bureau report, OTV.